ଆମେ ଏବେ ବାହାରିଲୁ ମନ୍ଦିର। ମୋ ଦେଇ ଆଉ ମୋ ଯା, ବଡ଼ ଯା, ମୋ ବଡ଼ ଭଉଣୀ, ଆମେ ତିନି ଜଣ ଯାଉଛୁ। ଯାଇ ପହଞ୍ଚିଲା ପରେ ଜଣେ ମାନେ ଦେଖେଇବୁ ମନ୍ଦିର କେମିତି କ'ଣ ଆଉ। ଏବେ ଯିବୁ ଆମେ। ବାବୁ, ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଏବେ ଆସି ଆମେ ମନ୍ଦିର ଗଲେ। ଏଇଟା ହେଲା ମାଧବାନନ୍ଦଙ୍କ ମନ୍ଦିର। ମାଧବାନନ୍ଦଙ୍କ ମନ୍ଦିର। ବାବୁ, ଆସ, ଠାକୁରଙ୍କୁ ଦର୍ଶନ କରି ଆସିବା, ତାପରେ ବସିବା।
ସୀତା, ପ୍ରଭୁ ବଜରଙ୍ଗବଲି ହନୁମାନ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛନ୍ତି। ସବୁ ପ୍ରଭୁଙ୍କର ସବୁ ଅବତାର। ମାଧବାନନ୍ଦ ଗୋସାଇଁ ଏଠି ଦେଖନ୍ତୁ। ଇଏ ହେଉଛି ମାଧବାନନ୍ଦ ହେଲା। ଦେଖନ୍ତୁ, ପ୍ରଭୁଙ୍କର ସବୁ ଅବତାର ଏଠି ହେଇଛନ୍ତି। 10 ଅବତାର ଏଠି ହେଇଛନ୍ତି ପ୍ରଭୁଙ୍କର, 10 ଅବତାର ଦେଖନ୍ତୁ। ଧରିକି ବସିଛନ୍ତି। ସେ ଏପଟେ ଗୋଟେ ମନ୍ଦିର ଅଛି, ଆସ ଏପଟେ। ନାଇଁ ତ? ପ୍ରଭୁ ଗୋପୀନାଥଙ୍କ ମନ୍ଦିର ଏପଟେ ଅଛି। ଦେଖନ୍ତୁ, ଏ ହେଉଛନ୍ତି ପ୍ରଭୁ ମାଧବାନନ୍ଦ। ପ୍ରଭୁ ମାଧବାନନ୍ଦ ଦେଖନ୍ତୁ। ତାଙ୍କୁ ପୂଜା କଲେ, ପ୍ରଭୁଙ୍କୁ ପୂଜା କଲା ପରେ ଗୋରୁ ଗାଈ ସୁସ୍ଥ ହୁଅନ୍ତି, ତାଙ୍କ ଦେହ ପା ଭଲ ରହେ। ଗୋରୁ ଗାଈଙ୍କର ଯାହା ବି ସମସ୍ୟା ଥାଏ, ପ୍ରଭୁ ସବୁ ଦୂର କରିଦିଅନ୍ତୁ। ଇଏ ହେଉଛନ୍ତି ପ୍ରଭୁ ମାଧବାନନ୍ଦଙ୍କ ମନ୍ଦିର। ପ୍ରଭୁ ଏଠି ବିରାଜମାନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ କରନ୍ତୁ, କାରଣ ଏଇ ମନ୍ଦିର କେବଳ ଏଇ ଗୋଟେ ଜାଗାରେ ହିଁ ପ୍ରଭୁ ମାଧବାନନ୍ଦ ଅଛନ୍ତି, ଯିଏ ପୁରା ସମସ୍ତ ଗୋରୁ ଗାଈଙ୍କର ମଙ୍ଗଳ କରନ୍ତି, ତାଙ୍କର ଭଲ ହିଁ କରନ୍ତି। ଦେହ ପା ଯାହା ବି ଖରାପ ଥାଏ ସବୁ ଭଲ କରନ୍ତି। ହେଉଛନ୍ତି ପ୍ରଭୁ ମାଧବାନନ୍ଦ। ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରନ୍ତୁ, କାରଣ ସବୁ ଲୋକମାନେ ଏତେ ଦୂରରୁ ଆସି ଦର୍ଶନ କରିପାରୁନଥିବେ। ଏଇଠି ଦେଖନ୍ତୁ, ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ବାବୁ, ନମ କର ବାପୁ, ନମ ସୁନା ପୁଅ, ନମ କରିଦିଅ। ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ମନ୍ଦିରର ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖାଯାଇଛି ଏଠି।
କଣ କେମିତି ଚଳୁଛ? କେମିତି ଚଳୁଛ?
ତାଙ୍କ ସାଇଡରେ ଅଛନ୍ତି ମା ସରସ୍ୱତୀ। ଜୟ ମା ସରସ୍ୱତୀ ମାତା କି ଜୟ।
ପୁଅ ବୋହୂ ସେବା କରୁଛନ୍ତି?
ଜୟ ମା ସରସ୍ୱତୀ ମାତା। ବାବୁ, ମା ସରସ୍ୱତୀଙ୍କ ନମ ହୁଅ। ଦୁଷ୍ଟ ହୁଅନ୍ତିନି, ନମ କର, ନମ ହୁଅ, ନମ ହୁଅ। ଆଉ ମା ବହୁତ ବୁଦ୍ଧି ଦେବେ, ବିଦ୍ୟା ଦେବେ। ହଉ। ଏଠି ପ୍ରଭୁ ବଜରଙ୍ଗବଲି ହନୁମାନ ଜି।
ହନୁମାନ।
ପ୍ରଭୁ ଗଣପତି ବାବା।
ଶଙ୍କର ଦେବୀକୁ ତ ଦେଖିଛୁ,
ବାପୁ, ଗଣପତି ବାବାଙ୍କ ପାଖରେ ନମ କର। ନମ ଆସ, ନମ ସାଙ୍ଗ ହେଇକି ନମ ହବା, ଆସ। ଦେଖନ୍ତୁ, ଇଏ ହେଲା ମନ୍ଦିରର ଭିତରର ଦୃଶ୍ୟ। ମନ୍ଦିରର ଭିତରର ଦୃଶ୍ୟ ଆପଣ ଦେଖିଲେ। ମୁଁ ଆପଣଙ୍କୁ ଭଲ ଭାବରେ ମନ୍ଦିରର ଦୃଶ୍ୟ ପୁରା ଦେଖିଲେ। ଏବେ ଆମେ ମନ୍ଦିରର ବାହାରର ଦୃଶ୍ୟ ଦେଖିବା। ମନ୍ଦିରର ବାହାରର ଦୃଶ୍ୟ। ଦେଖନ୍ତୁ, ମନ୍ଦିରଟା ବାହାରରୁ କେତେ ଭଲ ଦେଖାଯାଉଛି। ହନୁମାନ ସବୁ ବସିଛନ୍ତି ସାଙ୍ଗ ହେଇକିରି ବାହାରୁ। ଦେଖ ବାପୁନ, ମୋ ଉପରେ କେତେ ମାଙ୍କଡ଼ ବସିଛନ୍ତି ଦେଖିଲ? ଏପଟେ ଏପଟେ ଆସ, ଏପଟେ ଦେଖିଲ ମନ୍ଦିର। ମନ୍ଦିର ପାଖରେ ସବୁ ଏସବୁ ସମାଧି ବୋଧେ, ସବୁ ସାଧୁ ସନ୍ତ ମାନେ ସମାଧି ନେଇଛନ୍ତି ସବୁ। ଏପଟେ ଦେଖନ୍ତୁ, ମନ୍ଦିରର ପଛପଟରେ ତୁଳସୀ ଗଛ ଲଗା ହେଇଛି। କେତେ ତୁଳସୀ ଗଛ ଲଗାଯାଇଛି। ଆଜ୍ଞା। ନାଇଁ ନାଇଁ, ଗୋଡ଼େଇବ, କାମୁଡ଼ିବ।
I ପାଇଁ ଗୁଆ ପାଇ, I ପାଇଁ ଗୁଆ।
ଇଏ ହେଉଛି ମନ୍ଦିରର ବାହାର।
ମାମା, ମାମା।
ମନ୍ଦିରଟି ବାହାର ପଟରୁ ଦେଖାଯାଉଛି।
ମାମା। ମାମା, ମାମା।
ଆଜ୍ଞା।
ମୁଁ ଆଇ ପାଇଁ ଗୁଆ ନେଇଛି। ମାମା, ଆସ।
ଜଗନ୍ନାଥ। ବାବୁ, ବାବୁ ନମ କର। ବାବୁ ନମ ହୁଅ। ବାବୁ ନମ ହୁଅ। ମମି ନମ ହଉଛନ୍ତି, ନମ ହୁଅ।
ନେଇଛି।
ନେଇଛ?
ଆଉ ଗୋଟେ ନଡ଼ିଆ ଅଛି? ଦିଅ, ମୁଁ ପଇସା ଦେବି। ଏମିତି ନଡ଼ିଆ ଆଣିଲେ ପଚରା।
ପଚରା ନଡ଼ିଆ।
ଆଁ?
ପଚରା ନଡ଼ିଆ ଭଲ ବା, ଭଲ ଶୁଭ, ଭଲ ଶୁଭ। ପଚରା ନଡ଼ିଆ ପଡ଼ିଲେ ଶୁଭ।
ତମର ଭଲ, ଏ ଝିଅଟା ଲକ୍ଷ୍ମୀ ଝିଅ।
ହଁ, ସେ ଏକର ମାଡ଼ିଲାଣି ପଛପଟ ମାଣ ମାଣ। ତମେ ଯୋଉଗୁଡ଼ା କହିଲ ଏଗୁଡ଼ା ମିଛ, ମିଛ।